ଓଡ଼ିଶୀ ନୃତ୍ୟ ପାଇଁ ଆଜି ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଟେକ ବହୁତ ଉଚ୍ଚରେ। ସେହି ଓଡ଼ିଶୀକୁ ନେଇ ଆମେ ନିଜେ ଓଡ଼ିଆ ବୋଲି ଗର୍ବ କରୁ। ଓଡ଼ିଆଙ୍କ ଗର୍ବ ଓଡ଼ିଶୀ ନୃତ୍ୟକୁ ଉତ୍ସାହିତ କରିବା ପାଇଁ ବାଲେଶ୍ୱର ଜିଲ୍ଲା ସୋରରେ ଗଢ଼ି ଉଠିଥିବା ଅଗ୍ରଣୀ ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ ନୂପୁର ତରଫରୁ ନବମ ବାର୍ଷିକ ଉତ୍ସବ ନୂପୁର ନବମୀ ସୋର ଫୋନିକ୍ସ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ସଭାପତି ନାରାୟଣ ସିଂବିଗ୍ରହଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ମାଧବ ଧଡ଼ା, କଟକରୁ ଆସିଥିବା ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ଅଂଶୁମାନ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନ ତରଫରୁ 70 ଜଣ ବିଭିନ୍ନ ବର୍ଗର ନୃତ୍ୟଶିଳ୍ପୀମାନଙ୍କୁ ନେଇ ମଙ୍ଗଳାଚରଣ, ବଟୁ, ବକ୍ରତୁଣ୍ଡ, ଦଶାବତାର ପ୍ରଭୃତି ଓଡ଼ିଶୀ ନୃତ୍ୟ ସହ ଅନ୍ୟାନ୍ୟ ନୃତ୍ୟ ପ୍ରଦର୍ଶନ ହୋଇଥିଲା। ବିଧାୟକ ଶ୍ରୀ ଧଡ଼ାଙ୍କ ସହ ନୃତ୍ୟଗୁରୁ ଶ୍ରୀ ମିଶ୍ର ନୃତ୍ୟଶିଳ୍ପୀମାନଙ୍କୁ ପୁରସ୍କୃତ କରି ଉତ୍ସାହିତ କରିଥିଲେ। କଟକରୁ ଆସିଥିବା ଅଭିନନ୍ଦ ଆଚାର୍ଯ୍ୟ କାର୍ଯ୍ୟକ୍ରମକୁ ଅତି ନିଖୁଣ ଭାବରେ ଉପସ୍ଥାପିକା ରୂପେ ଉପସ୍ଥାପନ କରିଥିଲେ। ଫୋନିକ୍ସ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ବିଭୁଦତ୍ତ ଦାସ ଓ ତାଙ୍କ ସହଧର୍ମିଣୀ ଲିପ୍ସିତା ପଟ୍ଟନାୟକ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇ ଦେଇଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରାଇବାରେ ଶଶିକାନ୍ତ ସନ୍ବିଗ୍ରହ, ଅଙ୍କିତା ସନ୍ବିଗ୍ରହ, ମିଲନ ସନ୍ବିଗ୍ରହ ଓ ଅଙ୍କିତା ଅଗ୍ରୱାଲ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ନୂପୁର ନୃତ୍ୟ ଅନୁଷ୍ଠାନର ନିର୍ଦ୍ଦେଶିକା ମିତାଲି ଷଡ଼ଙ୍ଗୀ ସୁନ୍ଦର ରୂପେ ଆୟୋଜନ କରିବାରେ ସହଯୋଗ ପାଇଁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଫୋନିକ୍ସ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କ'ଣ ନାଁଟା କହିଲେ?
ମୋ ନାଁ ଅଙ୍କିତା ସନ୍ଧିବିଗ୍ରହ।
କ'ଣ କହିବେ, ଆଜି କୋଉ ଗୀତ ନାଚିଲେ, କ'ଣ ଥିଲା?
ମୁଁ ନାଚିଲି ବକ୍ରତୁଣ୍ଡ ଗୀତରେ। ମୁଁ ବହୁତ ବେଶୀ ଏନ୍ଜୟ କରିଛି ଆଉ ମ୍ୟାନେଜମେଣ୍ଟ ଟିମ୍ରେ ବି ମୁଁ ଅଛି। ମୁଁ ବହୁତ ଖୁସି ଅଛି କି ହଁ, ଆକ୍ଚୁଆଲି ମୋ ମାମା ହେଉଛନ୍ତି ଟିଚର୍, ମିନ୍ସ ନୁପୁରର ଡାଇରେକ୍ଟର, ତ ମୁଁ ବହୁତ ଖୁସି ଅଛି। ମୁଁ ଆଜି ପରଫର୍ମାନ୍ସ କରିଛି ଆଉ ସବୁ ଛୁଆଙ୍କୁ ହେଲ୍ପ କରିଛି।
କ'ଣ କହିବେ, ଡ୍ୟାନ୍ସ କାହିଁକି ମନ ବଳିଲା ଡ୍ୟାନ୍ସ କରିବା ପାଇଁ?
ଡ୍ୟାନ୍ସ ମୋତେ ଭଲ ଲାଗିଲା କାହିଁକିନା ତା ଦେହରେ ସବୁ କିଛି ଅଛି, ମାନେ ସମସ୍ତେ ଏଣ୍ଟରଟେନମେଣ୍ଟ ବି ହେବ ଆଉ ଆମର ଫିଜିକାଲି ଫିଟ୍ ବି ରହିବା ଆଉ ଗୋଟେ ଏକ୍ସାଇଟମେଣ୍ଟ ଥାଏ ମନ ଭିତରେ କି ହଁ, ଆମେ ଡ୍ୟାନ୍ସ କରିବା।
କ'ଣ କହିବେ, ଆଜି ଆପଣଙ୍କ ଅତି ପ୍ରିୟ ଅନୁଷ୍ଠାନ, ତାକୁ ନେଇ କ'ଣ କହିବେ, ଆଜି ତାର ବାର୍ଷିକ ଉତ୍ସବ, କ'ଣ କହିବେ?
ନମସ୍କାର, ମୁଁ ମିତାଲି ଷଡ଼ଙ୍ଗୀ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ହେଉଛି ଆମ ନୂପୁରର ନବମ ବାର୍ଷିକ ଉତ୍ସବ, ନୂପୁର ନବମୀ। ସବୁ ପିଲାମାନେ ଆଜି ବିଭିନ୍ନ ଓଡ଼ିଶୀର ଯେଉଁ ରହିଛି ଗୀତ ସବୁ ନୃତ୍ୟ କରିଛନ୍ତି। ପ୍ରଥମେ ମଙ୍ଗଳାଚରଣରୁ ଆରମ୍ଭ ହୋଇଥିଲା, ଏବେ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ପରେ ଗୋଟେ ପରଫର୍ମାନ୍ସ ଚାଲିଛି। ଆଉ ଆମର ଅତିଥି ବି ଆସିଛନ୍ତି କଟକରୁ ପ୍ରଦକ୍ଷିଣା ଗ୍ରୁପ୍, ଯିଏକି ବହୁତ ସୁନ୍ଦର ସୁନ୍ଦର ଗୋଟେ ଏବେ ନୃତ୍ୟ ପରିବେଷଣ କଲେ ଗୁରୁଙ୍କ ଉପରେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
କ'ଣ କହିବେ, ଆଗାମୀ ପିଲାମାନଙ୍କ ପାଇଁ କ'ଣ ସବୁ ରହିବ ବାର୍ତ୍ତା?
ଏବେ ଯେମିତି ସାଇନ୍ସର ଯୁଗ ଡେଭଲପ୍ ହେବାକୁ ଯାଉଛି, କିନ୍ତୁ କଲଚର ଲୋକ ଭୁଲୁ ନାହାନ୍ତି, ଜଗନ୍ନାଥଙ୍କୁ ପୂଜା କରିବା ଭୁଲୁ ନାହାନ୍ତି। ସେମିତି ଆମେ ବି ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଆମେ ବି ମଞ୍ଚରେ ରଖିକି ଜଗନ୍ନାଥଙ୍କୁ ପୂଜା କରୁଛୁ, ଜଗନ୍ନାଥଙ୍କ ଜଣାଣରେ ନାଚୁଛୁ। ଆଉ ସେଇ ମଙ୍ଗଳାଚରଣରେ ଯେତେବେଳେ ଆମେ ପାଦ ପିଟିଥାଉ, କୁନି କୁନି ପିଲାମାନଙ୍କୁ ବାର୍ତ୍ତା ଦେଉ, ଏ ହେଉଛି ଆମ କଲଚର, ଆମେ କେମିତି ତାକୁ ଆଗକୁ ନେବା, ସେ ବିଷୟରେ ଆମେ ସମସ୍ତେ ଗାର୍ଡ଼ିଆନ୍ ହୁଅନ୍ତୁ ନୂପୁରର କି ଯେଉଁମାନେ ଶୁଭାକାଂକ୍ଷୀ ଅଛନ୍ତି, ସେମାନେ କେମିତି ନୂପୁରର ପିଲାମାନେ ଆଗକୁ ଯିବେ, ଏଇ କଲଚରକୁ ଆଗକୁ ନେବେ, ସେଥିଲାଗି ସମସ୍ତେ ବହୁତ ଖୁସିରେ ନୂପୁରକୁ ସହାୟତା କରୁଛନ୍ତି।
ସାର୍, କ'ଣ କହିବେ, ଆଜି ନୂପୁରର ନବମ ବାର୍ଷିକ, ତାକୁ ନେଇ କ'ଣ କହିବେ ସାର୍, କ'ଣ ହେବା ଦରକାର?
ନମସ୍କାର, ମୁଁ ହେଉଛି ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ନୃତ୍ୟ ଶିକ୍ଷକ ଅଂଶୁମାନ ମିଶ୍ର। ମୁଁ କଟକରୁ ମୋର ଛାତ୍ରୀମାନଙ୍କୁ ନେଇକି ଏଇଠି ଆସିଛି। ମିତାଲିଙ୍କର ଯେଉଁ ମିତାଲି ଷଡ଼ଙ୍ଗୀ ନୃତ୍ୟଶିଳ୍ପୀ ଅଛନ୍ତି ସୋରର, ତାଙ୍କର ନୃତ୍ୟ ଅନୁଷ୍ଠାନ ନୂପୁରର ଯେଉଁ ନବମ ବାର୍ଷିକ ଉତ୍ସବ ହେଉଛି, ସେଥିରେ ଆମେ ଅଂଶଗ୍ରହଣ କରୁଛୁ। ଆଉ ମୁଁ ମୋ ପିଲାଙ୍କୁ ଦୁଇଟି ଆଜି ଆମେ ପରିବେଷଣ ଆମର ରହିବ ମୁଖ୍ୟ। ଗୋଟିଏ ହେଲା ଗୁରୁବନ୍ଦନା। ଯେହେତୁ ଓଡ଼ିଶୀ ନୃତ୍ୟରେ ଗୁରୁଙ୍କ ସ୍ଥାନ ବହୁତ ଉପରେ, ତେଣୁ ଆମେ ଗୁରୁବନ୍ଦନା କରିବୁ ଏବଂ ତାପରେ ବନମାଳୀ ଯେଉଁ ଅଛନ୍ତି ଆମର ବିଖ୍ୟାତ କବି, ତାଙ୍କ ରଚନାରୁ ଗୋଟିଏ ଓଡ଼ିଆ ଅଭିନୟ କରିବୁ, ପାରମ୍ପରିକ ରଚନା ସଙ୍ଗିନୀରେ ଚାହା। ଆଉ ଆମକୁ ବହୁତ ଭଲ ଲାଗୁଛି, କାରଣ ପିଲାମାନେ କଟକ, ଭୁବନେଶ୍ୱର ତାଙ୍କ ନୃତ୍ୟ ସୀମିତ ଥିଲା, ଆଜି ସେମାନେ ସୋର ଆସିକି ନାଚୁଛନ୍ତି। ଆମ ପାଇଁ ବହୁତ ବଡ଼ ଗର୍ବର ବିଷୟ। ଏବଂ ଏଠିକାର ଯେଉଁ ଆମ ଦେଖୁଛି କ୍ୱାଲିଟି, ତାଙ୍କର ଯେଉଁଭଳି ଭାବରେ ପ୍ରୋଗ୍ରାମ୍ ସେମାନେ କରୁଛନ୍ତି, ତାର ଷ୍ଟାଣ୍ଡାର୍ଡ଼ ବହୁତ ଉପରେ। ଆମେ ଭାବୁଥିଲୁ ଭୁବନେଶ୍ୱର, କଟକରେ ଖାଲି ଭଲ ପ୍ରୋଗ୍ରାମ୍ ହେଉଛି, କିନ୍ତୁ ଏଠି ଆସି ଦେଖିକି ଆମେ ଭାବିଲୁ ଏମାନେ ବହୁତ ଖୁସି ପରିବେଷଣ କରିକି ତାଙ୍କୁ ଭଲ ଲାଗିଲା। ଆଉ ଆମେ ଚାହୁଁଛୁ ଯେ ଏଇଭଳି ପ୍ରୋଗ୍ରାମ୍ ଆଉ ଟିକେ ଆହୁରି ବଡ଼ ଧରଣର ହେଲେ ଲୋକ ଆହୁରି ଆସନ୍ତେ ଆଉ ଭଲ ଲାଗନ୍ତା।
ଆଗାମୀ ଯୁବପିଢ଼ି ପାଇଁ କ'ଣ ରହିବ ବାର୍ତ୍ତା?
ଦେଖନ୍ତୁ, ଏବେ ତ ଆମର ଯେଉଁ ଆମର ଶିକ୍ଷା ପଦ୍ଧତି ଚେଞ୍ଜ ହେଉଛି। ମୋର ସବୁବେଳେ ଗୋଟେ, ମୁଁ ନିଜେ ଗୋଟେ ଇଞ୍ଜିନିୟର, କିନ୍ତୁ ନାଚକୁ ରଖିଛି ପେସା, ନିଶା ହିସାବରେ ରଖିଛି। ଆପଣ ଦେଖନ୍ତୁ, ଖେଳ ଉପରେ କେତେ କେତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛେ, ବଟ୍ ସେତିକି ପଇସା ଖର୍ଚ୍ଚ ହେଉଛି କି ନାଚ ନୃତ୍ୟଶିଳ୍ପୀ ଉପରେ? ଆମେ ନୃତ୍ୟଶିଳ୍ପୀ ଗୋଟେ ଫୁଲ୍ ଫ୍ଲେଜେଡ଼ ଯେଉଁ କହନ୍ତି ପ୍ରଫେସନ୍, ଜଣେ ପୁରା ପେସା କରିକି ଚଳିବା, ଆପଣମାନଙ୍କର ଗୋଟିଏ ଆପଣଙ୍କ ଯଦି ଇଚ୍ଛା ହେଲେ ଆମେ କରିପାରିବା। ଯଦି ମିଡ଼ିଆ ପ୍ରମୋଟ୍ କରେ ନାଚକୁ, ସବୁ ନୃତ୍ୟ ଅନୁଷ୍ଠାନ ଏକାଠି ହେବେ ଏବଂ କହିବେ ଯେ ଏହାକୁ ଗୋଟିଏ ମାନେ ନାଚକୁ ସେତିକି ସମ୍ମାନ ମିଳୁଛି ଯେତିକି ଖେଳ ଏବଂ ଅଲଗା ଜିନିଷକୁ ମିଳୁଛି। ଏମାନେ ଆମର ଯେଉଁ କୁହନ୍ତି କଲଚରକୁ ଏମାନେ ବଞ୍ଚେଇ ରଖିଛନ୍ତି, ଆମ ସଂସ୍କୃତିକୁ ବଞ୍ଚେଇ ରଖୁଛନ୍ତି, ଆଇଡେଣ୍ଟିଟି ଯେଉଁ କୁହନ୍ତି, ଆମର ନିଜସ୍ୱ ଜିନିଷ। କିନ୍ତୁ ସେ ଦୃଷ୍ଟିରୁ ମୁଁ କହିବି, ଯୁବପିଢ଼ିମାନେ ଆହୁରି ସେମାନେ ଆକର୍ଷିତ ହେବା କଥା ଶାସ୍ତ୍ରୀୟ ନୃତ୍ୟ ପ୍ରତି। ନାଚ ତ କରୁଛନ୍ତି, କିନ୍ତୁ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ପ୍ରତି ମୋତେ ଲାଗୁଛି ଆକର୍ଷଣ ବଢ଼ୁଛି। ଆଉ ସେମାନେ ତାଙ୍କୁ ଆମେ ଉତ୍ସାହିତ କରିବା କଥା ଯେ ଆହୁରି ସେମାନେ ୟାକୁ ନେବେ ଆଗକୁ, ଆଉ ୟାକୁ ପେସା କରିକି ନେବେ, ପେସା କରିକି ବି ଚଳିବ। ଆଜିକାଲି ଆଗ ସେଭଳିଆ ନାହିଁ ଯେ ଆପଣ ଖାଲି ନାଚ ଗୀତ କଲେ ପେସା କରିପାରିବେନି। ଏଇଥିରେ ବି ବହୁତ ସ୍କୋପ୍ ଅଛି। ବିଦେଶ ଯାଇପାରିବେ, ସ୍କୁଲଟେ କରିପାରିବେ, ବହୁତ ଆପଣଙ୍କ ନାଁ ହେବ। ଏବଂ ଯେମିତି ଆପଣ ଇଞ୍ଜିନିୟରିଂ, ମେଡ଼ିକାଲ ଗୋଟେ ପ୍ରଫେସନାଲ ଧରୁଛନ୍ତି, ନୃତ୍ୟଶିଳ୍ପୀ ବି ସେଇଭଳିଆ ଗୋଟେ ପ୍ରଫେସନ୍ ଧରି ଚଳିପାରିବ।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।